ଥିବେ ଯେ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଠିକ୍ଠାକ୍ ହେଉ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଯେହେତୁ ଏଇଟା ନବ ଦାସଙ୍କ ହତ୍ୟାର ରାଜନୈତିକ ଷଡ଼ଯନ୍ତ୍ର ଆଡ଼କୁ ଯାଉନାହିଁ, ଏହାର ତଦନ୍ତ CBI ଦ୍ୱାରା କରାଯାଉ ଏବଂ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କେଉଁଭଳି ଭାବରେ କନଭିକ୍ସନ୍ ରେଟ୍ ଓଡ଼ିଶାରେ ମାତ୍ର 5%, ଓଡ଼ିଶାରେ ଦିନକୁ 10ଟି ବଳାତ୍କାର, 4ଟି ମର୍ଡ଼ର ହେଉଛି। ଏ ତମାମ ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଏକ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଏକ ଆନ୍ଦୋଳନ କରିଥିଲା ଏବଂ ବିଧାନସଭା ଘେରାଉର ଯୋଜନା କାର୍ଯ୍ୟକ୍ରମ ଥିଲା। ଆପଣ ଜାଣିଥିବେ, ସେଇ କାର୍ଯ୍ୟକ୍ରମରେ ହଠାତ୍ ଏକ ପ୍ରକାର ଭାଓଲେନ୍ସ ତିଆରି ହେଲା, ମାନେ ପୋଲିସର ଅତର୍କିତ ଲାଠିଚାଳନା ହେଲା ଏବଂ ପଥର ମାଡ଼, ଅଣ୍ଡା ମାଡ଼, ଏ କଥା ମଧ୍ୟ ଗଣମାଧ୍ୟମର କ୍ୟାମେରା ସାମ୍ନାରେ ଆସିଲା। ଏ ତମାମ ଘଟଣାଟାକୁ ଆପଣ ଟିକେ ଆନାଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଦେଖନ୍ତୁ। ମୁଁ ଦୁଇ ତିନୋଟି କଥା ଆପଣମାନଙ୍କ ପାଖରେ ରଖିବି ଯେ ପୁରା ଘଟଣାରେ କେଉଁଭଳି ଭାବରେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ଆଉ ଓଡ଼ିଶା ପୋଲିସ ଦ୍ୱାରା କରାଯାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚାକୁ ବଦନାମ କରାଯାଉଛି। ଆର ଗୋଟି ପରେ ଗୋଟି ପ୍ରମାଣ ମୁଁ କେମିତି ଆପଣଙ୍କ ପାଖରେ ରଖିବି ଓ ଆପଣମାନେ ମଧ୍ୟ ନିଜେ, ମୁଁ ଯାହା କହୁଛି ଅନ୍ଧ ଭାବରେ ବିଶ୍ୱାସ କରିବା ଦରକାର ନାହିଁ, ଆପଣ ମଧ୍ୟ ନିଜେ ନିଜର ବୁଦ୍ଧି ବିବେକ ଲଗାଇବେ ଯେ ଆମେ କେତେ ସତ କହୁଛୁ ଏବଂ ଏ ଘଟଣା ପଛରେ କିଏ ଅଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ, କେଉଁଭଳି ଭାବରେ। ଆପଣ ଦେଖନ୍ତୁ, ଓଡ଼ିଶାର ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ ହେଉଛି ନନ୍ଦିଘୋଷ ଟିଭି। ମୁଁ ନନ୍ଦିଘୋଷ ଟିଭିର ପଲିଟିକାଲ ଇନକ୍ଲାଇନେସନ୍ ଉପରେ କହୁନାହିଁ, ସେଇଟା ଆପଣମାନେ ଜାଣନ୍ତି ସେ କେଉଁ ଦଳକୁ ଫେଭର କରନ୍ତି, କେଉଁ ନିରପେକ୍ଷ ଖବର ପ୍ରସାରଣ କରନ୍ତି ନା କେଉଁ ନିର୍ଦ୍ଦିଷ୍ଟ ଦଳକୁ ସୁହାଇଲା ଭଳି ଖବର ପ୍ରସାରଣ କରନ୍ତି, ସେଇଟା ଆପଣମାନେ ବିଚାର କରିବେ। ଗତକାଲି ଆଜିର ଯେଉଁ ରାଲି ଥିଲା, ରାଲି ଆରମ୍ଭ ହେଲା ଆମର ପାର୍ଟି ଅଫିସରୁ ପାଖାପାଖି ଗୋଟେ ଦିନ 1ଟାରେ। ନନ୍ଦିଘୋଷ ଟିଭିରେ ଦିନ 11ଟା ବେଳେ ତାର ଡିଜିଟାଲ ପ୍ଲାଟଫର୍ମରେ ଗୋଟେ ଖବର ପଡ଼ିଲା ଯେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ବିଜେପିର ଚକ୍ରାନ୍ତ। ଆମର ପ୍ରଶ୍ନ ହେଉଛି ଯେ ଯଦି ବିଜେପି ଚକ୍ରାନ୍ତ କରିଥିଲା, ତାହେଲେ ନନ୍ଦିଘୋଷ ଟିଭି ପାଖରେ ଏ ଖବର କେମିତି ପହଞ୍ଚିଲା? ତା ମାନେ ନନ୍ଦିଘୋଷ ଟିଭି ଦ୍ୱାରା ଏ ଖବରଟି ଛଡ଼ାଗଲା ଯେ ଭାରତୀୟ ଜନତା ଗୋଟେ ମାହୋଲ ବନେଇ ଦେବା ପାଇଁ ଯେ ବିଜେପି ଆକ୍ରମଣ କରିବ ପୋଲିସ ଉପରେ ଆଉ ପୋଲିସ ଲାଠିଚାର୍ଜ କରିବ, ଏମିତି ଗୋଟେ ମେସେଜ ଆଗ ଗଣମାଧ୍ୟମରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ଦିଆଗଲା, ଯେଉଁଟାକି ନନ୍ଦିଘୋଷ ଟିଭି। ଏବଂ ଏ ପୁରା ଘଟଣାର କୌଣସି ଆଧାର ନାହିଁ। ଏ ପୁରା ଖବର ମଧ୍ୟ ମୁଁ ପଢ଼ିଲି, ଆର କିଛି ବେସ୍ ନାହିଁ। ମୁଁ ତ କହୁଛି ଯେ ଯଦି ସତରେ ଓଡ଼ିଶା ପୋଲିସ ଏ ଘଟଣାର ଯଥାଯଥ ତଦନ୍ତ କରିବ ଏବଂ ସେ ନନ୍ଦିଘୋଷ ଚ୍ୟାନେଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଯେ ସେମାନେ ଏ ଖବରର ଲିଙ୍କ କେଉଁଠୁ ପାଇଲେ। ଯେତେବେଳେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଲି ଆରମ୍ଭ ହିଁ ହୋଇନାହିଁ, ପୋଲିସକୁ ଆକ୍ରମଣ ହେବାର ଚକ୍ରାନ୍ତ, ସେ ଖବରର ଆଭାସ କେଉଁଠୁ ମିଳିଲା ନନ୍ଦିଘୋଷ ଟିଭିକୁ? ସେ ଗୋଟେ ଏମିତି ଖବର ଚଲେଇ ଦିଆଗଲା 11ଟା ବେଳେ ଯେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏ ରାଲିରେ ପୋଲିସ ଉପରେ ଆକ୍ରମଣ କରିବାର ଚକ୍ରାନ୍ତ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ମେସେଜ ଦିଆଗଲା ଯେ ଯୁବମୋର୍ଚ୍ଚା ପୋଲିସ ଉପରେ ଆକ୍ରମଣ କରିବ। ଆଉ ପୋଲିସ ତା ଦ୍ୱାରା କ'ଣ ହେଲା ନା, ପୋଲିସ ପରବର୍ତ୍ତୀ ସମୟରେ ଯେଉଁ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁ ଲାଠିଚାର୍ଜ କଲା, ସେଇଟା ଗୋଟେ ପ୍ରି ପ୍ଲାନିଂ ଥିଲା, ଏଥିରୁ ପ୍ରମାଣିତ ହେଉଛି। କାରଣ ଆପଣ ଦେଖନ୍ତୁ, ଗୋଟେ ମାହୋଲ ବନେଇକି ଗୋଟେ ମେସେଜ ଦିଆଗଲା ଯେ ବିଜେପି ଆକ୍ରମଣ କରିପାରେ, ଯାହାର କୌଣସି ଆଧାର ନଥିଲା। ଆମେ ଆଜି ବି କହୁଛୁ ଦୃଢ଼ତାର ସହିତ ଯେ ନନ୍ଦିଘୋଷ ଚ୍ୟାନେଲ ପାଖରେ ଯଦି କ'ଣ ସେମିତି ଠୋସ୍ ଖବର ଥିଲା, ସେ ଖବର ପ୍ରସାରଣ 11ଟା ବେଳେ ଯେତେବେଳେ ରାଲି ଆରମ୍ଭର 2 ଘଣ୍ଟା ପୂର୍ବରୁ ଯଦି ପ୍ରମାଣ ଥିଲା କ'ଣ ତ ଦେଖାନ୍ତୁ ଆମକୁ, ଗଣମାଧ୍ୟମର ସାମ୍ନାରେ ଦେଖାନ୍ତୁ, ଆମକୁ ଦେଖାନ୍ତୁ ଯେ କ'ଣ ତାଙ୍କ ପାଖରେ ପ୍ରମାଣ ଥିଲା, ସେ କେଉଁଠୁ ଶୁଣିଲେ ଯେ ବିଜେପି ଯୁବମୋର୍ଚ୍ଚା ଆକ୍ରମଣ କରିବ ପୋଲିସ ଉପରେ। ଏଇଟା ପୁରା ମିଛ। ସେମାନଙ୍କର ଖବର ଚଲାଇବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ପୋଲିସ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିବ। ସେ ଆକ୍ରମଣ କରକୁ ଜଷ୍ଟିଫାଏ କରିବା ପାଇଁ ଏ ଖବର ରାଲି ଆରମ୍ଭର 2 ଘଣ୍ଟା ପୂର୍ବରୁ ଚଲିଆ ଦେଲା। ଆପଣ ଭାବନ୍ତୁ କେଉଁ ଲେବୁଲରେ ଷଡ଼ଯନ୍ତ୍ର ହେଉଛି। 2 ନମ୍ବର ହେଲା, ଗୋଟେ ଭିଡ଼ିଓ ରାଲି ସମୟରେ ପୋଲିସ ଜଣେ ଆମ ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମାରୁଥିବାର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେ ଭିଡ଼ିଓରେ ପୋଲିସ ଆସିକରି ମନ ଇଚ୍ଛା ଯାଛାତା ଗୋଇଠାଠୁ ଆରମ୍ଭ କରି ଲାଠିରେ ବାଡ଼େଇବା, ଅତ୍ୟନ୍ତ ମର୍ମନ୍ତୁଦ ଭାବରେ, ମାନେ ମର୍ସିଲେସଲି, ବେଦନାଦାୟକ ଭାବରେ ବାଡ଼ଉଛି, ପୁରା ମାନବିକତାକୁ ଲଙ୍ଘିକିରି ବାଡ଼ଉଛି। ସେ ପିଲାଟି ବିଚରା ତଳେ ପଡ଼ିଛି, ସେ ତା ହାତରେ କିଛି ନାହିଁ, ସେ ହାତ ଯୋଡ଼ୁଛି, ତାକୁ ବାଡ଼ଉଛନ୍ତି। ତା ସାଙ୍ଗରେ ଆପଣ ଦେଖିବେ ତାକୁ ଆଉ ଗୋଟେ ସିଭିଲିଆନ୍, ମାନେ ଧଳା ସାର୍ଟ ପିନ୍ଧିଥିବା ଜଣେ ଲୋକଟେ ମଧ୍ୟ ସେ ପିଲାକୁ ଆସି ଗୋଇଠା ମାରୁଛି। ସେ ପିଲାଟା କିଏ? ସେ ପିଲାଟା ତ କେବେ ବି ବିଜେପିର କାର୍ଯ୍ୟକର୍ତ୍ତା ହେଇନଥିବ, କାରଣ ରାଲି ବିଜେପିର, ଆମ ପିଲା ମାଡ଼ ଖାଉଛି, ଆମ ପିଲା ତ ଆମ ଦଳର କାର୍ଯ୍ୟକର୍ତ୍ତା ତ କେବେ ବି ତାକୁ ବାଡ଼େଇ ନଥିବେ। ତାହେଲେ ସେଇ ଯେଉଁ ବାଡ଼ଉଥିଲା ସେ ପିଲାଟା କିଏ? ସେଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ଏବଂ ଯେଉଁ ପଥର ମାଡ଼ ହେଇଛି ଏ ଯେଉଁ ରାଲିରେ ଆମେ ଦେଖୁଛୁ ଗଣମାଧ୍ୟମରେ, ଏଇଟା ବିଜୁ ଜନତା ଦଳର କିଛି କାର୍ଯ୍ୟକର୍ତ୍ତା ଏ ରାଲି ଭିତରେ ପଶିକରି ପଥର ମାଡ଼ କରିଛନ୍ତି, ସେଇମାନେ ହିଁ ଅଣ୍ଡା ମାଡ଼ କରିଛନ୍ତି, ସେଇମାନେ ହିଁ ପୋଲିସକୁ ଆକ୍ରମଣ କରିଛନ୍ତି, ଯାହାଫଳରେ ପୋଲିସ ପରବର୍ତ୍ତୀ ସମୟରେ ଆମ କାର୍ଯ୍ୟକର୍ତ୍ତାକୁ ବାଡ଼େଇଛି। ଆଉ ତାକୁ ଜଷ୍ଟିଫାଏ କରିବା ପାଇଁ ନନ୍ଦିଘୋଷର ଏ ଷଡ଼ଯନ୍ତ୍ରରେ ସାମିଲ ହେଇକରି ଖବରଟିକୁ 2 ଘଣ୍ଟା ଆଗରୁ ପ୍ରକାଶ କରିଛି।
ଯେ ପୋଲିସ ଉପରେ ମାଡ଼ ହେବାର ଚକ୍ରାନ୍ତ ହେଉଛି। ଏ ପୋଲିସ ଉପରେ ମାଡ଼ ହେବାର ଚକ୍ରାନ୍ତଟା ହେଉଛି ବିଜୁ ଜନତା ଦଳ ଆକ୍ରମଣ କରିଛି, ଚକ୍ରାନ୍ତ କରିଛି ପୋଲିସ ଉପରେ ବାଡ଼େଇବା ପାଇଁ, ତାକୁ ଜଷ୍ଟିଫାଏ କରିବା ପାଇଁ ଗଣମାଧ୍ୟମକୁ ଲଗା ହେଇଛି। ସେ ଭିଡ଼ିଓକୁ ଆପଣ ଦେଖିଲେ ଜାଣିପାରିବେ ଯେ କେଉଁଭଳି ଭାବରେ ଆମ ଦଳର କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଆମ ରାଲି ଭିତରେ ପଶିକିରି ଗୋଇଠା ମାରୁଛି, ଆଉ ପଥର ମଧ୍ୟ ସେଇମାନେ ମାରିଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଗୁଡ଼ିକ। ବିଜୁ ଜନତା ଦଳର ଗୁଣ୍ଡାମାନେ ଆସିକିରି ଆମ ରାଲି ଭିତରେ ପଶିକିରି ପଥର ମାରିଛନ୍ତି ପୋଲିସକୁ, ଯାହାଫଳରେ ପୋଲିସ ଆମକୁ ବାଡ଼େଇଛି। 3 ନମ୍ବର କଥା ହେଲା, ଆପଣ ଆଉ ଗୋଟେ ଭିଡ଼ିଓ ଦେଖିଥିବେ ଯେଉଁଥିରେ 3 ଜଣ ମହିଳା କର୍ମଚାରୀ ଆହତ ହେବାର ଅଭିନୟ କରିକି ଯାଉଛନ୍ତି। ସବୁଆଡ଼େ ଗଣମାଧ୍ୟମର କ୍ୟାମେରା ଲାଗିଛି, ଆଜି ବୁଲୁଛି, ଗଣମାଧ୍ୟମର କ୍ୟାମେରା ରେକର୍ଡ଼ ହେଇଛି ଯେ ଜଣେ ତାଙ୍କୁ କହୁଛନ୍ତି ଯେ ମିଛରେ ମୁଣ୍ଡଟାକୁ ବଙ୍କେଇ ଦେ, ମୁଣ୍ଡରେ ରୁମାଲଟା ବାନ୍ଧିଦେ, ଅଭିନୟ କରେ ଯେ ତୋତେ ବହୁତ ମାଡ଼ ହେଇଛି। ଏଇଟା ପୋଲିସର ଏଇ ଭାବନାରୁ କ'ଣ ଆପଣ ଭାବୁଛନ୍ତି ଯେ ପୋଲିସ ଉପରେ ଆକ୍ରମଣ ହେଇନାହିଁ? ଯେଉଁ ମହିଳା କିଛି କର୍ମଚାରୀ, ପୋଲିସ କର୍ମଚାରୀ ଯେଉଁ ଅଭିନୟ କରୁଛନ୍ତି, ସେମାନେ ତ ମାନେ ପୁରା ଅଭିନୟ କଲା ଭଳି କହୁଛନ୍ତି ଯେ ଅଭିନୟ କରେ ଯେ ଆମ ଉପରେ ମୁଣ୍ଡଟା ବୁଲେଇ ଦେ, ରୁମାଲଟା ବାନ୍ଧି ଦେ। ଅର୍ଥାତ୍ କେଉଁ ଜଣାପଡ଼ୁଛି ଯେ ପୋଲିସ ମଧ୍ୟ ଯେଉଁ ତାଙ୍କ ଉପରେ ଆକ୍ରମଣ ହେଇଛି ବୋଲି ଯେଉଁ କହୁଛି, ଆ ଦେହରେ ମଧ୍ୟ ସତ୍ୟତା କିଛି ଅଛି, କିଛି ନାହିଁ। ଯେଉଁ ନାହିଁ, ଆର ଉଦ୍ଦେଶ୍ୟଟା କ'ଣ? ଆର ଉଦ୍ଦେଶ୍ୟ ହେଉଛି ଯେ ପଲିଟିକାଲ ଲଢ଼େଇରେ ପୋଲିସ ବି ପାର୍ଟିସିପେଟ୍ କରୁଛି ଆଜିକାଲି। ଯେ ଗୋଟେ ରାଲି ହେଉଥିଲା ବିରୋଧୀ ଦଳର, ପୋଲିସକୁ ବାଡ଼େଇଲା, ତ ପୋଲିସ କ'ଣ ବିଜୁ ଜନତା ଦଳ ଫେଭରେବୁଲ୍ କାମ କରିବ କି? ଆପଣ ତାକୁ ଗୋଟେ ଅଲଗା ଦିଗରୁ ଆପଣ ଚିନ୍ତା କରନ୍ତୁ ଯେ ପୋଲିସ ଉପରେ ଯଦି ବାସ୍ତବିକ ଆମେ ତ କହୁଛୁ ବିଜୁ ଜନତା ଦଳର ଗୁଣ୍ଡାମାନେ ଆମ ରାଲିରେ ପଶିକରି ପୋଲିସକୁ ପଥର ମାରିଛନ୍ତି, ଏଇଟା ସତ। ଦ୍ୱିତୀୟ କଥା ହେଉଛି ଯେ ପୋଲିସକୁ କ'ଣ ଦରକାର ଅଛି ଏଭଳି ଅଭିନୟ କରିବାର, ଯେ ମୁଣ୍ଡଟା ଟିକେ ବୁଲେଇ ଦେ ବୋଲି ସେ କହୁଛି, ଅଭିନୟ କର ବୋଲି କହୁଛି ଜଣେ, ଆଉ ଜଣେ ପୋଲିସ ପ୍ରମ୍ପଟିଂ କରୁଛି, ଏହାର କାରଣ କ'ଣ? ଏକ। ଆଉ ଗୋଟେ କଥା ହେଲା ଯେଉଁ CTS, ଯେଉଁ କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ଼, ଯେଉଁଟାକି ଯେଉଁହାର ବାହ୍ୟ ପୋଲିସର ସେ କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ଼ର ଯେଉଁ ୱିଙ୍ଗର ପୋଲିସ କର୍ମଚାରୀମାନେ ଲାଠି ଧରିକିରି ବାଡ଼ଉଛନ୍ତି। ଦେଖନ୍ତୁ, କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ଼ କେବେ ବି ଗୋଟେ ପଲିଟିକାଲ ରାଜନୀତିକ ରାଲିରେ ଆସିବା କଥା ନୁହେଁ। ସେଇଟାର କାମ ଅଲଗା। ସେମାନେ ନକ୍ସଲାଇଟ୍ଠୁ ଆରମ୍ଭ କରି ଅଦର, ଆପଣ ଦେଖନ୍ତୁ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ୟୁନିଟ୍ 4 ମାଳିସାହି ଅଛି, ସେ ଅଞ୍ଚଳରେ ଦିନେ ଗୁଣ୍ଡାମାନେ ଖଣ୍ଡା ବୁଲେଇଲେ, ସେତେବେଳେ କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ଼ କୁଆଡ଼େ ଯାଇଥିଲା? ପୋଲିସ ଜଣେ ମହିଳା ଆଇଆଇସିଙ୍କୁ ଅପରାଧୀମାନେ 2 ଘଣ୍ଟା କାଳ ଖଣ୍ଡା ବୁଲେଇକରି ଅପରାଧୀ ବାତାବରଣ ତିଆରି କଲେ, ସେତେବେଳେ କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ଼ କୁଆଡ଼େ ଯାଇଥିଲା? କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ଼ ଯେଉଁ CTS ଅଛି, ଯେଉଁ କଳା ଗଞ୍ଜି ପିନ୍ଧିକିରି ଯେଉଁମାନେ ବାଡ଼େଇଛନ୍ତି ଆଜି ଆମର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ, ସେ ୱିଙ୍ଗର କାମ ଦୁସରା, ସେ କେବେ ପଲିଟିକାଲ ଏଇଭଳି ରାଲିରେ ଆସେ ନାହିଁ। ତେଣୁ ତାମାନେ ଗୋଟେ ପ୍ରାୟୋଜିତ ଭାବରେ ଆମ ଦଳର ରାଲି ଯେଉଁ ହେଉଥିଲା, ସେ ରାଲିକୁ ଭାଙ୍ଗିବା ପାଇଁ ଆଉ ସେ ରାଲିକୁ ଗୋଟେ ରାଲିର ଅସଲ ମୋଟିଭ୍ ଯେଉଁ ଥିଲା ଯେ ନବ ଦାସଙ୍କ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରର ଖୁଲାସା ହେଉ, ତା ଉପରୁ ନଜର ହଟେଇ ଦେଇକରି ରାଲିକୁ ଗୋଟେ ଭାଓଲେନ୍ସ ମୋଡ଼କୁ ନେବା ପାଇଁ ପୋଲିସ ଆଉ ବିଜୁ ଜନତା ଦଳ ଆଉ ତା ସହିତ କିଛି ଗଣମାଧ୍ୟମ, ଏମାନେ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଆମେ ସବୁ ଗଣମାଧ୍ୟମ କହୁନୁ କି ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମର ଏଥିରେ ହାତ ଅଛି, ଏବଂ ପୋଲିସ ଆଉ ବିଜୁ ଜନତା ଦଳ ଏମାନଙ୍କର ମିଶିକିରି ଏ ଷଡ଼ଯନ୍ତ୍ର କରିକିରି ଗୋଟେ ଭାଓଲେନ୍ସର ବାତାବରଣ ତିଆରି କରିଛନ୍ତି। ହେଲେ ବି ଆମର ଏ ଦାବି କେବେ ଦବିବ ନାହିଁ। ନବ ଦାସଙ୍କ ହତ୍ୟାକାଣ୍ଡର CBI ତଦନ୍ତ ହେଉ ଏବଂ ଏଇ ଯେଉଁ ରାଲିରେ ଯେଉଁ ଘଟଣା ଘଟିଲା, କେଉଁମାନେ ପଥର ମାରିଥିଲେ, ଆ ଉପରେ ମଧ୍ୟ ତଦନ୍ତ ହେଉ, ଏଇଟା ଆମର ଦାବି।